ଜୟ ଜଗନ୍ନାଥ। Good morning friends. Friends, ମୁଁ ଆଜି 5ଟାରୁ ଉଠି ପଡ଼ିଲି, କାରଣ କାଲି ଲେଟ୍ରେ ଶୁଆ ହେଇଥିଲା, ତ ସେଥିଲାଗି ମୁଁ ଲେଟ୍ରେ ହିଁ ଟିକେ ଉଠିଲି, ନହେଲେ ଜଲ୍ଦି ଟିକେ ଉଠିଯାଏ। ଜାସ୍ମିନ୍ଟା ପାଠ ପଢ଼ୁଥିଲା, ତାର 10th exam. ତ ଗଲି ମୁଁ 5ଟାରେ, ସେଠୁ ଫ୍ଲାୱାର୍ ଆଣିକି, ଫୁଲ ଆଣିକି ଆସିଲି। ଫୁଲ ଆଣିକି ଆସିକି ଠାକୁର ପୂଜା କଲି। ଠାକୁର ପୂଜା କରିକି ଏବେ ଜାସ୍ମିନ୍ ପାଇଁକି ଟିକେ ମ୍ୟାଗି ବନେଇଦେଲି, ସେ ଖାଇଲା। ଆଉ ନାଇଁ, ଖାଉଛି, ଏବେ ଖାଉଛି। ତ ତାପରେ କ'ଣ ରୋଷେଇ ହେବ ଆଜିର ପୁରା, ଆଜି ତ ଫ୍ରାଇଡ଼େ, କିଛି ଆମିଷ ଟିକେ ହେବ। ଆଉ ସେ ଆମିଷରେ ମୁଁ କ'ଣ କରିବି ଗୋଟେ ଡିସ୍, ଆପଣମାନଙ୍କୁ ବି ଦେଖେଇ ସେୟାର କରିବି ସେଇଟା। ଆଉ ଆଜି ବହୁତ ଏତେ ତ, ତାପରେ ଫ୍ରେଣ୍ଡସ୍, ଏତେ ଗରମ ହେଉଛି ଯେ କିଛି ରୋଷେଇ କରିବାକୁ ହିଁ ଇଚ୍ଛା ହେଉନି। ସେଥିଲାଗି ଜଲ୍ଦି ଟିକେ ରୋଷେଇ କରିଦେବା। ରୋଷେଇ ମାନେ ଖରା ଜୋରେ ହେଲା ବେଳକୁ ରୋଷେଇ କରିଦେବା, ତାପରେ ଆସିକି ଟିକେ ଆରାମରେ ଏସିରେ ଟିକେ ବସିବା, ଭଲ ଲାଗିବ ଟିକେ। ତ ଚାଲନ୍ତୁ, ଆଜିର ମୋର ସିଡ୍ୟୁଲ୍ ମୁଁ ଦେଖେଇବି। ଆଉ ଜାସ୍ମିନ୍ କ'ଣ କରୁଛି ଚାଲନ୍ତୁ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ କ'ଣ କରୁଛି ସିଏ, ମ୍ୟାଗି ଖାଉଛି ସେ। ଆକ୍ଚୁଆଲି 5ଟାରୁ ଉଠି ପଡ଼ିଲା, ଉଠିକି ମ୍ୟାଥ୍ କରୁଥିଲା। ତାଙ୍କର ଆକ୍ଚୁଆଲି 5th ମେରେ ଅଛି ଆମର, ତାର ମ୍ୟାଥ୍ ଅଛି, ଆଉ 6 ମେରେ ଓଡ଼ିଆ ଅଛି। ତ ସେଥିଲାଗି ପ୍ରିପେୟାର କରୁଛି, ପ୍ରିପେୟାର ହେଉଛି ସେ। ଆଉ ଏଠି ମ୍ୟାଗି ଖାଉଛି, କହୁଛି ମାମା ମୋତେ ଟିକେ ମ୍ୟାଗି ଦେଇଦିଅ ବୋଲି। ଦେଖନ୍ତୁ, ହାଇ ବୋଲିଦିଅ।
ହାଇ।
ଆଉ ଆଜି ତାହେଲେ ଦେଖିବା ମୁଁ କ'ଣ କ'ଣ ରୋଷେଇ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଝାଳ, ଆପଣମାନଙ୍କୁ ବି କେତେ ଗରମ ହେଉଥିବ ସତରେ। ମାନେ ଆଜି ଦିନ, ମାନେ ଏବେ 2-4 ଦିନ ହେଲା ବହୁତ ଜୋରେ ଗରମ ପଡ଼ିଛି। ଆଉ ସେଇଥିରେ ଆମେ ସବୁ ତ କରିବା ନିଶ୍ଚିତ କାମ। ଆଉ ମୋର ଭାତ ବସିଛି, ଭାତ ସାଙ୍ଗରେ ମୁଁ ଆଳୁ ପକାଇ ଦେଇଛି। ଆଳୁ ପକାଇକି ତାପରେ ରୋଷେଇ କରିବା। ଆପଣମାନେ ଆଜି ସବୁ କ'ଣ ରୋଷେଇ କରୁଛନ୍ତି ନିଶ୍ଚିତ କହିବେ, ଆଉ କ'ଣ ସେୟାର କରିବେ ଆପଣ କ'ଣ ରୋଷେଇ କରିଛନ୍ତି ଆଉ ଆଜିର ମେନୁଟା କ'ଣ। ଆଉ ଦେଖେଇଦେବି, ଚାଲନ୍ତୁ ମୁଁ କ'ଣ ପ୍ରିପେୟାର କରିଛି, ଆଜି କ'ଣ ରୋଷେଇ କରିବି ବୋଲି। ଆଉ ଚାଲନ୍ତୁ ଦେଖିବା। ଭାତ ବସିଯାଇଛି, ଅଛି ଆମର ପୋଖରୀ ମାଛ। ଦେଖନ୍ତୁ, ହଳଦୀ ଆଉ ଲୁଣ ଗୋଳେଇକି ମୁଁ ରଖିଦେଇଛି। ଆକୁ ଆଜି ମୁଁ କରି ବନେଇବି, ତରକାରୀ ବନେଇବି, ଆଉ କିଛି ନୂଆ ଷ୍ଟାଇଲରେ ବନେଇବି। ମୁଁ ମସଲା ପାଇଁକି ନେଇଛି ସୋରିଷ, ସୋରିଷ ନେଇଛି, ଆଉ ରସୁଣ, ପିଆଜ ଛୋଟ 2ଟା, ଆଉ ଅଦା ଟିକେ ତା ନେବି, ମସଲା କରିବି ଆଉ ଆପଣଙ୍କୁ ଦେଖେଇବି କେମିତି ପ୍ରିପେୟାର କରୁଛି ମୁଁ। ଆଉ ଫ୍ରେଣ୍ଡସ୍, ଆମେ ତ ମା ଝିଅ 2 ଜଣ ଅଛୁ ମାତ୍ର। ଇଏ ତ ଆପଣ ଜାଣିଛନ୍ତି ସବୁ, ମୁଁ କହିଛି ଆପଣଙ୍କୁ ଯେ ସେ ଭଞ୍ଜନଗରରେ ରହୁଛନ୍ତି ବୋଲି। ସେଥିଲାଗି ଆମ ମା ଝିଅଙ୍କ ପାଇଁକି ଆଜି ବନେଇବି ମାଛ ତରକାରୀ। ଆପଣମାନଙ୍କୁ ଦେଖେଇବି ସେ ରେସିପିଟା କେମିତି ହେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଜାସ୍ମିନ୍ର ଏକ୍ଜାମ୍ ଚାଲିଛି, ତ ସେଥିଲାଗି ମୁଁ ବ୍ଲଗ୍ ବନେଇ ପାରୁନି। ଏମିତି ମଝିରେ ମଝିରେ କଣ୍ଟିନ୍ୟୁଟି କାଳେ ଇଏ ହେଇଯିବ, ସେଥିଲାଗି ମୁଁ ଗୋଟେ ଗୋଟେ ଏମିତି ମଝିରେ ମଝିରେ ଛାଡ଼ୁଛି। ଆଉ ଆପଣମାନଙ୍କର ଭଲ ପାଇବା ବି ବହୁତ ମିଳୁଛି ମୋତେ। ନିଶ୍ଚିତ ଏମିତି ମୋ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ବି ଗୋଟେ ଗୋଟେ କରିଦେବେ ଯଦି ନୂଆ ଦେଖୁଥିବେ ମୋ ଚ୍ୟାନେଲରେ। ମୋ ଫ୍ରେଣ୍ଡସ୍, ମୋର ସବୁ ସୁଖ ଦୁଃଖ ସବୁ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସାଙ୍ଗରେ। ହେଲେ ଏବେ ଟିକେ ସିଚୁଏସନ୍ ଟିକେ ଅଲଗା ଅଛି। ଜାସ୍ମିନ୍ର ଚାଲୁ, ମାନେ ଏକ୍ଜାମ୍ ଚାଲିଛି, ତ ସେଥିଲାଗି ମୁଁ ତା ଉପରେ ବେଶୀ ଫୋକସ୍ କରିପାରୁନି। ଆଉ ଆଗକୁ ଦେଖିବେ, ତାର ଏକ୍ଜାମ୍ ସରିଯାଉ, ତା ଆଗକୁ ଦେଖିବେ ମାନେ ଭଲ ଭଲ ଭିଡ଼ିଓ ଆସିବ ମୋ ଚ୍ୟାନେଲରେ। ଆପଣ ମୋ ଚ୍ୟାନେଲରେ ସେମିତି ବନିକି ରୁହନ୍ତୁ, ନିଶ୍ଚିତ ଭଲ ଲାଗିବ ମୋର ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ମୋ ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ, ଏ ଗ୍ୟାରେଣ୍ଟି ତ ମୁଁ ଦେଉଛି ନିଶ୍ଚିତ। ଆଗରୁ ବି ଯେତେ ଭିଡ଼ିଓ ମୁଁ ଡାଲିଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ସବସ୍କ୍ରାଇବର ବେଶୀ ନାହାନ୍ତି, ହେଲେ ବି ମାନେ ଯେତିକି ଦେଖୁଛନ୍ତି ବିନା ସବସ୍କ୍ରାଇବରେ ବହୁତ ଦେଖୁଛନ୍ତି।
ତେଣୁ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁକି ଗୋଟେ ସ୍କୋପ୍ ଦିଅନ୍ତୁ। ଆଉ ଦେଖୁଛନ୍ତି ତ ତେଣୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଗୋଟେ କମେଣ୍ଟ କରିଦେବେ। ଆକ୍ଚୁଆଲି ମାମା ଆମର, ଆମ ଶାଶୁ, ସିଏ ବନାନ୍ତି ଏଇ ଟାଇପ୍ର। ସିଏ ମୋତେ ଆଜି ମୋତେ ଶିଖେଇକି ଯାଇଛନ୍ତି। ମାମା ଆମର ନାହାନ୍ତି, ହେଇଗଲାଣି 2 ବର୍ଷ ହେଇଗଲାଣି ସେ ଆମକୁ ଛାଡ଼ିକି ଯିବାର। ତ ସେଥିଲାଗି ତାଙ୍କ ରେସିପିଟା ଆଜି ମୁଁ ବନେଇବି, ମୋ ଶାଶୁ ମାଆଙ୍କ ରେସିପି। ଆଉ ଆପଣମାନେ ଦେଖିବେ। ଆଉ ଆଙ୍କୁ ତ ତାଙ୍କ ବୋଉ ବନେଇଥିବା ମାଛ ତରକାରୀ ବହୁତ ଭଲ ଲାଗେ, ବହୁତ। ମାନେ ଏମିତିକି ତାଙ୍କ ଡାଏରୀରେ ସେ ଲେଖିଥିଲେ ତାଙ୍କର ଯେଉଁ ଫେଭରାଇଟ୍ ସବୁ, ମାନେ ୱାକରା, ମାନେ ତାଙ୍କ ଲାଇଫ୍ରେ ଯେଉଁ ଫେଭରାଇଟ୍ ଜିନିଷ ଗୁଡ଼ା ସେ ଯେଉଁ ଲେଖିଥିଲେ ତାଙ୍କ ଡାଏରୀରେ, ସେଥିରେ ଲେଖା ହେଇଥିଲା ମା ମୋ ବୋଉର ମାଛ ତରକାରୀ, ମାନେ ଫେଭରାଇଟ୍ ଯେଉଁ ସବଜି ଭିତରେ, ମାନେ ତରକାରୀ ଭିତରେ, ଡିସ୍ ଭିତରେ, ତ ସେଇଟା ତାଙ୍କର ଫେଭରାଇଟ୍ ଥିଲା ମୋ ବୋଉର ମାଛ ତରକାରୀ। ତ ମୁଁ ସେଇଟା ଫାଷ୍ଟ ଦେଖିଥିଲି, ଯେଉଁଟା ମୁଁ ଦେଖିଥିଲି ମୋତେ ଭଲ ଲାଗିଥିଲା। ଯାହା ହଉ ମାମାଙ୍କର କିଛି ଜିନିଷଟା ତାଙ୍କୁ, ମାନେ ସତରେ ତ ମାଆର ଯେଉଁ ଜିନିଷ ଆମେ ଜାଣିଛେ ସମସ୍ତେ ଯେ ମାଆ ଯେଉଁ ଜିନିଷଟା ରାନ୍ଧିକି ଦିଏ କିମ୍ବା ବନେଇକି ଦିଏ, ସବୁ ପିଲାମାନଙ୍କୁ ସେଇଟା ନିଶ୍ଚିତ ଭଲ ଲାଗେ। କିନ୍ତୁ ସତରେ ମାମାଙ୍କର ମାଛ ତରକାରୀର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଥିଲା। ତ ସେଥିଲାଗି ସେଇଟା ସମସ୍ତେ ଭଲ ପାଆନ୍ତି ତାଙ୍କର ମାଛ ତରକାରୀ କି। ବାବା ବି ଆଜି ପର୍ଯ୍ୟନ୍ତ ତାକୁ ମିସ୍ କରୁଛନ୍ତି ଯେ ହଁ, ତମ ବୋଉ, ତମ ଶାଶୁ ଯେଉଁ ମାଛ ତରକାରୀଟା ଯେମିତି ଟାଇପ୍ର ବନାଏ, ତ ସେଇଟା ଗୋଟେ ଅଲଗା ଟେଷ୍ଟ ଆସେ। ତ ମୁଁ ତ ଜଷ୍ଟ ଆଜି ଗୋଟେ ଟ୍ରାଏ କରିବି ତାଙ୍କ ଭଳି ବନେଇବା ପାଇଁକି। ଆଉ କେମିତି ବନେଇଛି, ଇଏ ତ ନାହାନ୍ତି, ଇଏ ଟେଷ୍ଟ କରିଥିଲେ ଜାଣିଥାନ୍ତେ। ତଥାପି ଆମେ ଖାଇବୁ, ଆମେ ତ ଖାଇଛୁ, ତାଙ୍କ ଟେଷ୍ଟ ଜାଣିଛୁ, ତାଙ୍କ ତରକାରୀର ଟେଷ୍ଟଟା କେମିତି। ତ ସେଇଟା କରିବା ପାଇଁକି ମୁଁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ଦେଖେଇବି। ମାଛ ତରକାରୀ ପାଇଁକି ମୁଁ ଏଠି ମାଛ ଭାଜିକି ରଖିଦେଇଛି, ଏମିତି ଭାଜିକି ରଖିଦେଇଛି। ଆଉ ତାକୁ ରଖିଦେଇଛି, ଆଳୁ ଟିକେ ଭାଜିକି ରଖିଦେଇଛି। ଏଠି ରଖିଛି ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ରସୁଣ ଦୁଇଟା। ରସୁଣକୁ ଟିକେ ଛେଚି ଦେଇଛି ଆଉ ଲଙ୍କାକୁ ହେଉଛି ଦୁଇ ଫାଳ ଟିକେ କରିଦେଇଛି। ଆଉ ରଖିଛି ଏଠି ଟମାଟୋ କିଛି କାଟିକି। ଆଉ ଏଠି ଅଛି ଆମ୍ବୁଲ, ଏଇଟା ସୋରିଷ ବେସର, ଆଉ ଏଇଟା ହେଉଛି ଅଦା ରସୁଣ ପିଆଜର ପେଷ୍ଟ। ଆକୁ ନେଇକି ଶାଶୁ ମାଆଙ୍କର ଗୋଟେ ଟେଷ୍ଟି ମାଛ ତରକାରୀ ବନେଇବି। ଆଉ ଆପଣମାନଙ୍କୁ ଦେଖାଉଛି ସେ ପ୍ରୋସେସ୍ କେମିତି ବନାନ୍ତି ମାମା, କେମିତି ବନାନ୍ତି ସେଇ ମାଛ ତରକାରୀଟା। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ମାଛ ତରକାରୀ। ଆଉ ମୁଁ ଆପଣଙ୍କୁ ସେ ପ୍ରୋସେସ୍ଟି ଦେଖେଇଛି କେମିତି ବନାନ୍ତି। ଚାଲନ୍ତୁ। ମୁଁ ଏଠି ନେଇଛି ସୋରିଷ ତେଲ। ତେଲଟା ଗରମ ହେଇଗଲାଣି, ତ ସେଥିରେ ଆମେ ଜିରା ଆଉ ସୋରିଷ ପକାଇବା, ଟିକେ ଫୁଟଣ ଦେବା ଆଉ ସେଥିରେ ଫୁଟେଇବା। ସେଟା ଟିକେ ଭଲକି ଫୁଟିଯାଉ। ତାପରେ ଫୁଟେଇବା କଞ୍ଚା ଲଙ୍କା, ରସୁଣ ଆଉ ଭୃଷୁଙ୍ଗା ପତ୍ର। ଦେଖନ୍ତୁ, ଏଇଟା ଭଲକି ଫୁଟିଗଲା। ତ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ସୋରିଷ ଯେଉଁ ବାଟିଥିବା ତାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମସଲା ତେଲ ଛାଡ଼ିଦେଲାଣି। ତ ଏଥର ଆମେ ବେସର ଦେବା ଆଉ ତାପରେ ଆମେ ଦେବା ବେସର। ବେସରକୁ ଟିକେ ସମୟ କଷେଇବା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି 2 ଚାମଚ ଆଉ ହଳଦୀ ଗୁଣ୍ଡ 1 ଚାମଚ। ତା ଦେହରେ ଆମେ ଦେଇକି ଏମିତି ତାକୁ କଷେଇଦେବା ଟିକେ। ମସଲାଟାକୁ ଭଲକି କଷେଇଲେ ତରକାରୀରେ ବେସରର ସ୍ମେଲ୍ ଆଉ ପିଆଜ ଅଦା ରସୁଣ ପେଷ୍ଟର ସ୍ମେଲ୍ଟା ଟିକେ କମ୍ ହେଇଯାଏ। ତେଣୁ କି ଝାଳ, ପୁରା ଗରମ ପ୍ରବଳ। ମୁଁ ମସଲା କଷାଉଛି। ଜାସ୍ମିନ୍ ଗାଧେଇକି ପଳେଇ ଆସିଲା। କେମିତି ଦେଖାଯାଉଛି ଦେଖନ୍ତୁ, ଗାଧେଇକି ପଳେଇ ଆସିଛି। ବାଇଆଣୀ ବାଇଆଣୀଟା ସିଏ। ଆକ୍ଚୁଆଲି ମ୍ୟାଥ୍ ଅଛି ନା ତାର, CBSE course ତାର। ତ ମେଟ୍ରିକ୍ ପରୀକ୍ଷା ଚାଲିଛି ତାର 10thର, ସେଥିଲାଗି ପଢ଼ାପଢ଼ି ଚାଲିଛି ଜୋରରେ। ଆଉ ଆପଣମାନେ ସମସ୍ତେ ବ୍ଲେସିଂ କରନ୍ତୁ, ସିଏ ଭଲ କରୁ ଯେମିତି ଏକ୍ଜାମରେ। ଦେଖନ୍ତୁ, ମୁଁ ତାପରେ ଟମାଟୋ ଦେଇଦେଲି। ମସଲାଟା କଷେଇ ହେଇଗଲାଣି, ଆଉ ଟିକେ କଷେଇ ଦେଲେ ତାପରେ ଆଳୁଟା ଦେଇଦେବି। ଆଳୁ ଭାଜିକି ରଖିଥିଲି, ଦେଇଦେବା ଆଳୁଟା। ଆଳୁ ଭାଜି ହେଇଗଲାଣି, ଆମେ ଏଥର ପାଣି ଦେଇଦେବା। ଦେଖନ୍ତୁ ମସଲାଟା କେମିତି କଲର୍ ଆସିଛି। ତାପରେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଟିକେ ଫୁଟିଦେବା, ଫୁଟିଯିବ, ତାପରେ ବନେଇବା। ସ୍ୱାଦ ଅନୁସାରେ ଲୁଣ ମୁଁ ମସଲାରେ ଦେଇ ଦେଇଥିଲି, ସେଟା ସ୍କିପ୍ ହେଇଯାଇଛି। ଆଉ ପାଣି ଆଉ ଟିକେ ପାଣି ଦେଇ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ତରକାରୀର କଲର୍ଟା କେମିତି ଆସିଛି, ମସ୍ତ ଆସିଛି ନା? ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ। ତ ଆମେ ଏଥର ମାଛ ଦେଇଦେବା ତା ସହିତ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ହଁ, ତରକାରୀ ତ ଚାଲିଛି, ଫୁଟୁଛି। ଚାଲନ୍ତୁ ଦେଖିବା ଜାସ୍ମିନ୍ କ'ଣ କରୁଛି। ତାକୁ କହିଥିଲି ବସିକି ମ୍ୟାଥ୍ ପ୍ରାକ୍ଟିସ୍ କରିବ ବୋଲି, କ'ଣ କରୁଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ତାକୁ ଦେଇଥିଲି ପାଠ କରିବା ପାଇଁକି, କ'ଣ କରୁଛି, କ'ଣ ପଢ଼ୁଛି ଦେଖିବା ଚାଲନ୍ତୁ। ଏସି ଲଗେଇକି, ମୁଁ ଜାଣିଛି ଏସି ଲଗେଇକି ମସ୍ତ ସେ ବସିଥିବ ଆଉ କ'ଣ ପଢ଼ୁଥିବ। ଦେଖିବା ପଢ଼ୁଛି। ଶୁଣିଥିଲେ ଏଇନା ରାଗିଥାନ୍ତା ଯେ ନାଇଁ, ତୁ ମୋ ନାଁରେ ଏମିତି କହୁଛୁ। ଫ୍ରେଣ୍ଡସ୍ ଦେଖନ୍ତୁ, ନାଇଁ ମୋ ଝିଅ ପଢ଼ୁଛି ହେଲା, ମୁଁ ତାକୁ ମିଛରେ କହିଲି, କିନ୍ତୁ ଏସି ଲାଗିଛି। ଦେଖନ୍ତୁ, ଏସିରେ ମହାରାଣୀ ବସିଛନ୍ତି, ମୁଁ ସେପଟେ ଗରମରେ ରୋଷେଇ କରୁଛି। କ'ଣ ଚାଲିଛି?
ଓଡ଼ିଆ।
ଓଡ଼ିଆ? ଓଡ଼ିଆରେ କ'ଣ ଚାଲିଛି?
Letter writing.
Letter writing, ଆଚ୍ଛା। ଫ୍ରେଣ୍ଡସ୍, ତା ପାଇଁ ଓଡ଼ିଆ ଟିକେ ଟଫ୍ ତ, ସେଥିଲାଗି ସେ ଓଡ଼ିଆଟା ଟିକେ ପ୍ରାକ୍ଟିସ୍ କରୁଛି। ମୁଁ ତାକୁ କହିଥିଲି ମ୍ୟାଥ୍ କରିବା ପାଇଁକି, କିନ୍ତୁ ମ୍ୟାଥ୍ ବୋଧେ କରିଦେଇଛି, ତାପରେ ଓଡ଼ିଆ ପଢ଼ୁଛି ସେ। ମୋ ଝିଅଟା ଭଲ ଯେ ପଢ଼ୁଛି, ଦେଖାଯାଉ କ'ଣ କରୁଛି, କେତେ ପରସେଣ୍ଟ ରଖୁଛି, କ'ଣ କରୁଛି। ଆଉ କ'ଣ?
ଖାଇବାକୁ କେତେବେଳେ ହବ? ଭୋକ ଲାଗିଲାଣି।
ମାଛ ତରକାରୀ ତ ହେବ। ମାଛ ତରକାରୀ ତାକୁ ଏତେ ଭଲ ନାହିଁ, ତଥାପି ଖାଏ। ଚିକେନ୍ ତାକୁ ବହୁତ ଭଲ, ଆଉ ଅଣ୍ଡା ଭଲ, ପ୍ରନ୍ର ଚିଲିଟା ଭଲ। ପଢ଼ୁଛି ସେ, ଠିକ୍ ଅଛି, ସେ ପଢ଼ୁ, ଆମେ ତାକୁ ଆଉ ଡିଷ୍ଟର୍ବ କରିବାନି। ଦେଖିବା ଆମେ, ଚାଲନ୍ତୁ ଆମର ତରକାରୀ କେମିତି ହେଲାଣି। ଆମର ତରକାରୀ ରେଡ଼ି, ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଝୋଳ ଏମିତି ରହିଲେ ଭଲ ଲାଗେ ଟିକେ ହାପୁଡ଼ିକି ଗୋଳେଇକି ଖାଇବା ପାଇଁ ଭାତରେ। ତ ମୁଁ ବାଢ଼ୁଛି, ଦେଖନ୍ତୁ କେମିତି ହେଇଛି। ମୋ ମାଛ ତରକାରୀଟା କେମିତି ହେଇଛି ଫ୍ରେଣ୍ଡସ୍, ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ କେମିତି ବନାଉଛନ୍ତି ସେଇଟା ବି କହିବେ। ଦେଖନ୍ତୁ କେତେ କଲରଫୁଲ୍ ହେଇଛି ଆଉ ଟେଷ୍ଟି ବି ହେଇଥିବ ନିଶ୍ଚିତ। ଟମାଟୋ ଦେଇକି କରିଛି ମୁଁ, ବଢ଼ିଆ ଦେଖାହେଉଛି ନା ଲୁକ୍ଟା? ହଁ ଫ୍ରେଣ୍ଡସ୍, ଆମର ତ ରେଡ଼ି ହେଇଗଲାଣି ଖାଇବା, ଆମେ ଖାଇବାକୁ ଯାଉଛୁ। ଭାତ ହେଇଯାଇଛି, ଡାଲି ଆଉ ମାଛ ତରକାରୀ ତ ମୁଁ ଆପଣଙ୍କୁ ଦେଖେଇଥିଲି। କାକୁଡ଼ି ସାଲାଡ଼ କରିଦେଇଛି ଦହି ପକେଇକି। ମାଛ ତରକାରୀଟା ତ ନିଶ୍ଚିତ କହିବେ କେମିତି ହେଇଛି। ଆଉ ତାପରେ ମାଛ ଭଜା ବି ଟିକେ ଦେଖନ୍ତୁ। ଆମେ ଖାଇବାକୁ ଚାଲିଲୁ। ଆଉ କେମିତି ହେଇଛି ଭିଡ଼ିଓଟା ନିଶ୍ଚିତ କହିବେ। ଆଉ ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ବେଶୀ ଭଲ ଲାଗୁଥାଏ କମେଣ୍ଟ କରିଦେବେ। ଆଉ ମୋ ଭିଡ଼ିଓକୁ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲକୁ ଆସିକି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଖାଇଦେବା, ଆପଣ ଯାଆନ୍ତୁ ଖାଇଦେବେ,